ସାଙ୍ଗମାନେ ଦେଖନ୍ତୁ, ଏଠି ଲବଙ୍ଗ ଲତା କେତେ ସାରା ଛଣା ହେଇକି ଥୁଆ ହେଇଛି। ତ କ'ଣ ପାଇଁ ଛଣା ହେଇଛି ଆଉ କେଉଁଠିକି ଯିବ ଆଉ କାହା ପାଇଁ ଯିବ, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ମୋ ପୁଅ ଦେଖ ନଙ୍ଗ ହେଇକି ଖେଳୁଛି। ଏପଟେ ବି ଛଣା ହେଇଛି। ଆଉ ଆପଣମାନେ ତ ଜାଣି ସାରିଥିବେ ଗେସ୍ କରିକି ମୁଁ ଭାବୁଛି ବୋଲି, ତ କରିସାରିବେଣି କୁଆଡ଼େ ଯିବ। ଆଉ ଏଇଠି ପିଲାମାନେ ମସ୍ତି କରୁଛନ୍ତି, ମୁଁ ସେଇ ଭିତରେ ଭିଡ଼ିଓ ବନେଇ ଦେଉଛି। ତ ଏପଟେ ସବୁ ବେସନ ବଗେରା, ଘିଅ ବଗେରା ସବୁ ସବୁ ଥୁଆ ହେଇଛି। ଆଉ ସବୁ ତ ପସିବୁଲ୍ ନୁହଁ, କାହିଁକିନା ଭିଡ଼ିଓ ବନେଇ ଦେଇଛି ଟିକେ ଟିକେ ସମୟ କାଢ଼ିକି। ପିଲାମାନେ ସେଥିରୁ ଗୋଟେ ଗୋଟେ ଆଣିକି ଖାଇ ଦେଉଛନ୍ତି। ତାକୁ ମନା କରାହେଉଛି, ମାନେ ପିଲେ କେହି ଶୁଙ୍କୁଡ଼ି କରନି, କାହିଁକିନା ଭୋଗ ଲାଗିନି, ଠାକୁରଙ୍କୁ ଦିଆହେଇନି, ତ କେହି ବି ଅଇଁଠା କରନି। କିନ୍ତୁ ଛୋଟ ଛୁଆ ତ ଭଗବାନ, ତ ସେ କ'ଣ ଜାଣିଛନ୍ତି ତା ବିଷୟରେ? ତ ସେ ଯେତେ ମନା କଲା ପରେ ବି ଛୁଆମାନେ ନେଇକି ଖାଇଦିଅନ୍ତି। ତ ଦେଖିପାରୁଥିବେ ପୁଣି ସାଙ୍ଗମାନେ, ତାକୁ ଖାଲି ବାସ୍ ଛଣା ହେଇକି ଥୁଆ ହେଇଛି, ଚିନି ଶିରାରେ କିଛି ବି ତାକୁ ବୁଡ଼ା ହେଇନି, ମାନେ ଚିନି ଶିରା ଦିଆ ହେଇନି। ତଥାପି ପିଲାମାନେ ନଖରା ଦେଖାଉଛନ୍ତି। ଆଉ ଦେଖନ୍ତୁ, ଇଏ ଆମ ବଡ଼ ବୋଉଙ୍କ ଘର, ମାନେ ବଡ଼ ବୋଉ ଜାଣିପାରୁଥିବେ ନା, ବଡ଼ ମା ଶାଶୁ। ଆଉ ମୁଁ ଏଇନୁ ଯିବି ସେପଟ ଘରକୁ। ସେପଟ ଘରେ କ'ଣ କ'ଣ ସବୁ ଥୁଆ ହେଇଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କେତେ ବଡ଼ କଡ଼େଇ, କଡ଼େଇଟା ଆପଣମାନେ ଦେଖିପାରୁଥିବେ। ତ ଏପଟ ରୁମ୍କୁ ଆସିଗଲୁ। ଏପଟ ଦେଖିବା କ'ଣ କ'ଣ ସବୁ ଥୁଆ ହେଇଛି। ବେଶୀ କିଛି ଛଣା ହେଇନଥିଲା। ଇଏ ହେଉଛି ଶୁକ୍ରବାରର ଭିଡ଼ିଓ। ତ ଶୁକ୍ରବାର ସବୁ ନାଇଁ, ଶନିବାରର ଭିଡ଼ିଓ ସାଙ୍ଗମାନେ, ଶୁକ୍ରବାର କହିଲେ ଶନିବାରର ଭିଡ଼ିଓ। ତ ଶନିବାର ମାନେ ଏଇତକ ଛଣାଛଣି ଷ୍ଟାର୍ଟ ହେଲା ଦିନରୁ, ତ ରାତି ସାରା ଛଣାଛଣି ଚାଲିଲା। ତ ରାତିରେ ତ କିଛି ଭିଡ଼ିଓ ବନେଇ ହେଇନି, ଯାହା ସକାଳୁ ଭିଡ଼ିଓ ବନେଇ ଦେଇଛି। ତ ଏପଟେ ଥୁଆ ହେଇଛି ଦେଖନ୍ତୁ କେତେ ସାରା ଗଜା, ସେପଟେ ବୁନ୍ଦି ଥୁଆ ହେଇଛି ଲଡ଼ୁ ପାଇଁକା, ଲଡ଼ୁ ବନା ହେବ। ଏପଟେ ବୁନ୍ଦି ଥୁଆ ହେଇଛି, ଏପଟେ ଗଜା, ତାପରେ ସବୁ ବହୁତ ସାରା ମିଠା ବି ଛଣାଛଣି ଚାଲିଥିଲା। ଆଉ ଏପଟେ ମୋତେ ଦେଖେଇ ଦେଉଥିଲେ, ଦେଖ ମୁଁ ଏତକ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସାଙ୍ଗମାନେ ଦେଖନ୍ତୁ, ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଛି। ଆପଣମାନେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକି ଏବେ ବାହାରିଛି, ଯିବି ମୋ ନଣନ୍ଦଙ୍କର ଆଜି। ତ ସତ କଥା ହେଲା ସାଙ୍ଗମାନେ, ଆଜି ହେଉଛି ମୋ ନଣନ୍ଦଙ୍କର ସାଧଖିଆ। ତ ତାଙ୍କ ପାଇଁକା ଆମେ ତାଙ୍କ ଘରକୁ ଆମେ ଯାଉଛୁ, ତ କୁଣିଆ। ତ ମୋର ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ମୋତେ ସବୁବେଳେ ସିମ୍ପଲ୍ ବାଲା ଲୁକ୍, ମୁଁ କେବେ ବି ଏତେ ହେଭି ଲୁକ୍ ନିଏନି କି ମୋତେ ଭଲ ଲାଗିବନି। ମୁଁ ପୁରା ସିମ୍ପଲ୍ ରହିବାକୁ ଭଲ ପାଏ। ଆଉ ମୋର ଗେଟଅପ୍ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆମେ ସବୁ ରେଡ଼ି ହେଇଗଲୁଣି। ମୋ ପୁଅ ବି ରେଡ଼ି ହେଇକି ଶୋଇଛି। ଆଉ ଭାଇନାଙ୍କର ଓଡ଼ିଶା ପୋଲିସରେ ଆଜି ଏକ୍ଜାମ୍ ଥିଲା, ତ ସେ ଯାଇଥିଲେ। ତାଙ୍କ ବ୍ୟାଗ୍ ବି ସେଠି ଫୋପାଡ଼ି ଦେଇଛନ୍ତି। ସିଏ ବି ଯିବେ ନା, ତ ପୁରା ହଡ଼ବଡ଼ରେ ତରତରରେ ଆସିକି ଏଠି ବ୍ୟାଗ୍କୁ ଫୋପାଡ଼ି ଦେଇଛନ୍ତି, ଯେହେତୁ ତାଙ୍କର ଥିଲା ଓଡ଼ିଶା ପୋଲିସ ତ ଏକ୍ଜାମ୍ ଥିଲା। ତ ସିଏ ଏକ୍ଜାମ୍ ସାରିକି ଏବେ ଆସିଗଲେ। ଆଉ ମୁଁ ତ ପୁରା ରେଡ଼ି ହେଇକି ଅଛି। ଆଉ ଆମେ ବୋଲେରୋ ଯିବୁ। ଏଠି ବୋଲେରୋ ଦୁଇଟା ଥୁଆ ହେଇଛି, ଦେଖନ୍ତୁ ଏ କଣାରେ। ସେଠି ଦୁଇଟା ବୋଲେରୋ ଗାଡ଼ି କରାହେଇଛି। ତ ଦୁଇଟା ବୋଲେରୋ ଆଉ ବାଇକ୍ ବି ଚାରି ପାଞ୍ଚଟା ହେଇଗଲାଣି। ସବୁଥିରେ ବସିକି ଆମେ ସବୁ ଯିବୁ। ତ ଚାଲନ୍ତୁ, ସେଠି ଯାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ତାଙ୍କ ଗାଁ ବୁଲି ବୁଲି ଦେଖିବୁ। ତ ମୋ ନଣନ୍ଦଙ୍କ ଘର ଫ୍ରଣ୍ଟଟା କେତେ କେତେ କଦଳୀ ଗଛ ଲାଗିଛି। ତ ଆମେ ତାଙ୍କ ଗାଁ ଦେଖିବାକୁ ଚାଲିଲୁ, କାହିଁକିନା ଏଇଟା ସବୁ ପ୍ରଥମ ଥର ନା, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯିବାର। ତ ସେଥିପାଇଁକା ତାଙ୍କ ଗାଁଟା ତ ଆମ ଜାତିରେ, ମାନେ ଆମ କାଷ୍ଟରେ ଏତେ ବି କାହାର ଭଲ ଘର ନଥାଏ ସାଙ୍ଗମାନେ। ଆମ କାଷ୍ଟ କଥା କହୁଛି, କାଁ ଭାଁ ଲୋକଙ୍କର ଏମିତି ଭଲ ଘର ଥାଏ, ନହେଲେ ନାହିଁ। ଦେଖନ୍ତୁ ଗାଁଟାକୁ ଟିକେ ଦେଖନ୍ତୁ, ଲୋକଙ୍କର କିନା ଚାଳ ବଖରା, ଛପର ନାହିଁ, କାନ୍ଥ ଭୁଷୁଡ଼ି ଯାଇଛି। ଏମିତି ସବୁ ଗରିବ ଲୋକମାନେ, ଆଉ ଯାହା ଖଟିଲେ ଖାଇଲେ। ତ ଘର ଦ୍ୱାର କେଉଁଠୁ ଖଣ୍ଡେ ମାନେ କରିପାରିଲେନି। ତ ସେଥିପାଇଁକା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଏଇଠି ଦେଖ କେତେ ସାରା ଛେଳି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଛେଳି ଛୁଆ ଦେଖିକି ମୋତେ ଏତେ ଖୁସି ଲାଗିଲା। ଆଗରେ ଯେ ପିଲା ଧରିକି ଚାଲୁଛନ୍ତି, ସେ ହେଉଛନ୍ତି ଆମ ନଣନ୍ଦଙ୍କ ନଣନ୍ଦ। ତ ସେଥିପାଇଁକା ସେ ତାଙ୍କ ଗାଁ ଦେଖାଉଛନ୍ତି ଆମକୁ। ତ ଏଇ ବୁଢ଼ୀ ମାଉସୀଙ୍କ ଭିଡ଼ିଓ ବନେଇଦେଲି। ତ ଦେଖନ୍ତୁ ବୁଢ଼ୀ ମାଉସୀ କେମିତି ଝାଟଉଛନ୍ତି। ତ ୟା ଭିତରେ ଗୋଟେ କୁହଟେ ପଡ଼ିଲା। ଦେଖନ୍ତୁ ତାଙ୍କ ଗାଁ କୂଅ। ଗାଁ ମାନେ ତ ଏମିତିରେ ହିଁ ଲୋକ ପାଣି ପିଅନ୍ତି, ଏମିତି ଖୋଲା କୂଅ ଥାଏ, ସେଇଠୁ ନିଜେ କାଢ଼ିକି ପାଣି ପିଅନ୍ତି। ତ ରିଟର୍ଣ୍ଣ କରିଦେଲୁ। ଛୋଟ ଗାଁଟେ, ମାତ୍ର 10-15ଟି ଘର ଅଛି ବାସ୍, ଛୋଟ ଗାଁଟେ ଦେଖିପାରୁଥିବେ। ପୁଣି ରିଟର୍ଣ୍ଣ କରୁଛୁ ଘରକୁ ମାନେ।
ନଣନ୍ଦଙ୍କ ଘରକୁ। ତ ୟା ଭିତରେ ପହଞ୍ଚିଗଲୁ। ତ ଏଠି ଆମ ବାବୁ ଆମର ଭିଡ଼ିଓ ବନାଉଛୁ। ଆମେ ଏଠି ବସିକି ଖଟି କରୁଛୁ, ସମସ୍ତେ ବସିକି କୁଲି ଖଟି କରୁଛୁ। ଆଉ କ'ଣ କରିବା, ଯାଇଛି ଆଉ କ'ଣ କରିବା, ବସିକି ଟିକେ ଖଟି କରିବା। ତ ଏଠି ସବୁଯାକ ବସିକି ଆମେ ଏଠି ଖଟି କରୁଛୁ। ତ ମୁଁ ଏଠି ମୋ ଦିଅର ବାବୁଙ୍କୁ କହିଲି କି ଟିକେ ଭିଡ଼ିଓଟା ବନେଇ ଦିଅ, ଇନଷ୍ଟା ଭିଡ଼ିଓ ବନେଇବା ଚାଲ। ତ ସେଇଠି ମୋବାଇଲ କାଢ଼ୁଛନ୍ତି, ଦେଖ, ଇନଷ୍ଟା ଭିଡ଼ିଓ କରିବୁ ବୋଲି ଆମେ। ମୁଁ ଏଠି ବାବୁଙ୍କୁ ପଚାରୁଥିଲି କି ତୁମେ ଭିଡ଼ିଓ ବନଉଛ କି, ମୁଁ ତାକୁ ପଚାରୁଥିଲି। ତ ଏପଟେ ଦେଖନ୍ତୁ, ସମସ୍ତେ ଖଟ ମାନେ ସବୁ ଖାଲି ଗପିବାରେ ବ୍ୟସ୍ତ। ଆଉ ମୋ ପୁଅକୁ ଟିକେ ଦେଖନ୍ତୁ, ସେ ତାର କୁଆଡ଼େ ଖେଳୁଛି। ଆଉ ଏଇଠି ସବୁ ଦେଖନ୍ତୁ ଥୁଆ ହେଇଛି ମିଠା, ଘରେ ଅଧା ଅଛି, ବାହାରେ ଅଧା। ତ ଚାଳ ଘର ଯେହେତୁ, ଘର ଦ୍ୱାର ଦେଖୁଥିବେ କେମିତି, ସେଥିପାଇଁ ମୋତେ ନିଜକୁ ବି ଟିକେ ଭଲ ଲାଗିଲାନି ଭିଡ଼ିଓ ବନେଇବାକୁ। ତଥାପି ଟିକେ ଟିକେ ଭିଡ଼ିଓ ବନେଇଛି। ମୋ ନଣନ୍ଦକୁ ଆଣିନି ଭିଡ଼ିଓରେ, କିଛି ବି ଆଣିନି। ତ ମୁଁ ବି ଏରା ବନେଇନି, ମୋ ସାଙ୍ଗ ମାନେ ଭାଇନା ବନେଇଛନ୍ତି। ମୋତେ ଭଲ ଲାଗିଲାନି ଭିଡ଼ିଓ ବନେଇବାକୁ, ତ ମୁଁ ବନେଇନି। ତ ଏଠି ଭାଇ ବନେଇ ଦେଇଛନ୍ତି। ତ ୟା ଭିତରେ ଖାଇବା ହେଇଗଲାଣି, ବଢ଼ା ହେଲାଣି। ତ ଅଳ୍ପ ଟିକେ ଟିକେ ସବୁଥିରୁ ସବୁଥିରୁ ଭିଡ଼ିଓ ବନେଇଛି। ତ ଖାଇବାରେ କ'ଣ କ'ଣ ଅଛି ଏଠି ଭାଇନା ବନେଇ ଦେଉଛନ୍ତି, ତ ଆପଣମାନେ ଦେଖନ୍ତୁ, ଦେଖିବେ ବି ଆଗକୁ। ଏଠି ଭାତ ଦେଇ ସାରିଲେଣି, ତାପରେ ଡାଲମା, ତାପରେ ଗୋଟେ ହେଉଛି ମିକ୍ସ ତରକାରୀଟେ, ତାପରେ ତା ସାଇଡ଼ରେ ଚିଲକୋବି, ତାପରେ ଅଛି ମିଠା। ମିଠା ଗୁଡ଼ା ଦେବା କଥା ନୁହଁ, କିନ୍ତୁ ସେ ଦେଇ ଦେଇଛନ୍ତି। ତ ଦେଖନ୍ତୁ, ଏଠି ଖଟା ଲାଗିଗଲା, ତା ସାଇଡ଼ରେ ମାଛ ଲାଗିଗଲା। ଏଠି ସମସ୍ତେ ଜେଣ୍ଟସ୍ ଖାଇ ବସିଛନ୍ତି। ତାପରେ ଆମେ ଏପଟେ ଲେଡ଼ିଜ୍ ବସିଗଲେଣି। ତ ଆମେ ଏବେ ନଣନ୍ଦକୁ ଘର ଭିତରେ ଥିଲୁ, ତ ଆମେ ଏପଟେ ନାହୁଁ। ତ ୟା ଭିତରେ ଦେଖନ୍ତୁ, ମୁଁ ଆସିଗଲି। ଇଏ ହେଉଛି ମୋ ଖାଇବା। ତ ଏଠି ମୋତେ ଭାତ ଦିଆହେଇଛି, ତାପରେ ତରକାରୀ ଦିଆହେଇଛି, ମାନେ ମିକ୍ସ ତରକାରୀଟେ ଦିଆହେଇଛି, ଖଟା ଦିଆହେଇଛି, ଏବେ ଡାଲମା ଦିଆହେଲା, ସାଇଡ଼ରେ ପାମ୍ପଡ଼ ବି ଦିଆହେଇଛି। ତ ଆପଣମାନେ ଦେଖିପାରୁଥିବେ, ଭାତଟେ ହେଇଛି, ଡାଲମାଟେ ହେଇଛି, ଘାଣ୍ଟ ତରକାରୀଟେ ହେଇଛି, ଖଟା ହେଇଛି, ଚିଲକୋବି ହେଇଛି, ପାମ୍ପଡ଼ ହେଇଛି, ମାଛ ହେଇଛି। ଏଇସବୁ ଆଜିର ଖାଇବା ହେଇଥିଲା। ଖାଇ ପିଇକି ଏନ୍ଜୟ କରିକି ଆସିଲୁ ସାଙ୍ଗମାନେ। ଆଉ ଗୋଟେ କଥା ହେଉଛି କି ଆମେ ଖାଇ ବସିଛୁ, ଏତେ ଜୋରସୋରେ ବର୍ଷା ହେଲା ଯାହାକି ଆମ ଖାଇବାରେ ପାଣି ପଶିଗଲା। ଆମ ଗାଁରେ ଟୋଟାଲି ବି ବର୍ଷା ନାହିଁ, ମୋ ଶାଶୁଘର ଗାଁରେ ବିଲକୁଲ ବି ବର୍ଷା ନାହିଁ। ତ ମୋ ନଣନ୍ଦ ଘର ଗାଁରେ ଏତେ ବର୍ଷା, ଏତେ ବର୍ଷା, ଆଠଗଡ଼ ଆଡ଼େ ଏତେ ବର୍ଷା। ଆଠଗଡ଼ ଯେଉଁମାନେ ବି କହିବେ ଆଜି ବର୍ଷା ହେଇଛି କି ନା, ଏତେ ବର୍ଷା ସେଇଆଡ଼େ, ବାପରେ। ଆମେ ଖାଇ ବସିଛି ଅଧା, ବର୍ଷା ଦୁହାରିଲା। ତ ଖାଇ ଅଧା ଖାଇବାରେ ଉଠିଗଲୁ। ତ ଏଠି ଦେଖନ୍ତୁ, ଚିଲକୋବି ଲାଗିଯାଇଛି, ଡାଲମା ଲାଗିଯାଇଛି, ଖଟା ଲାଗିଯାଇଛି, ପାମ୍ପଡ଼ ଲାଗିଯାଇଛି, ଘାଣ୍ଟ ତରକାରୀ ଲାଗିଯାଇଛି। ସେପଟେ ମାଛ ବି ମୋର ଥୁଆ ହେଇଛି, ଦେଖିପାରୁଥିବେ। ତ ମୁଁ ଏପଟେ ବସିକି ଖାଉଛୁ, ସମସ୍ତେ ଏନ୍ଜୟ କରୁଛୁ ଖାଇବା। ଆଉ ଯେହେତୁ ଖାଇବା ଟାଇମ୍ ବି ହେଇଯାଇଥିଲା, ତ ଥଣ୍ଡା ପିଇ ଦେଇଥିଲି, ତ ଏତେ ବି ଭୋକ ଲାଗୁନଥିଲା। ତଥାପି ଖାଇବାକୁ ତ ପଡ଼ିବ। ତ ମୋତେ 2 ପିସ୍ ମାଛ ଦେଇଥିଲେ। ତ ମୋ ପୁଅ ବି ଏପଟେ ଦେଖନ୍ତୁ ବସିକିନା ଖାଉଛନ୍ତି। ତ ସମସ୍ତେ ଆମେ ତଳେ ବସିକି ଖାଉଛୁ, କାହିଁକିନା ତାଙ୍କର ଯେହେତୁ କିଛି ଜାଗା ନଥିଲା, ତ ଟିକେ ଚେୟାର ବଗେରା ବସିକିନା ଖାଇବାର ସୁବିଧା ହେଇନଥାନ୍ତା। ସେଥିପାଇଁ ତଳେ ବସିକି ଖାଇବା ଆମ ପାଇଁ ଠିକ୍। ଆମେ।